ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ରାଜ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଗାଡ଼ିରେ ବସିକି। ଆଜି ମୁଁ ମୋ ହାଇବୁସା ଧରିକି ଆସିଛି। ଆଉ ଯେଉଁ ଗାଡ଼ି ଡ୍ରାଇଭ୍ କରୁଛନ୍ତି ବିବେକ। ଆଉ ମୋ ହାଇବୁସା ଦେଖାଉଛି, ଆପଣ ଦେଖିନଥିବେ ମୋ ହାଇବୁସାଟା। ଏବେ ଆମେ ଯିବୁ ସ୍ମୃତି ଘର ଠିକି, ସିଏ ତାର ଗାଡ଼ି ନେଇକି ଆସିବ, ସାଙ୍ଗ ହେଇକି ଯିବୁ। ଆଉ ହାଇବୁସାଟା ଏବେ ଦେଖନ୍ତୁ। ଆଉ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ମୋ ହାଇବୁସା। ମିଟର କଟା ଦେଖନ୍ତୁ, ପୁରା ବଢ଼ିଆ 140 ସ୍ପିଡ଼ରେ ଚାଲିଛି। ଆମର ଫୁଏଲ୍ ଟାଙ୍କି ପୁରା ଫୁଲ୍। ପୁରା ଭ୍ୟୁ, ହାଇବୁସାର ପୁରା ଭ୍ୟୁଟା ମୁଁ ଦେଖେଇବି ଆପଣଙ୍କୁ। ଗାଇଜ୍, ଆଜି ପୁରା ଖରା, ମାନେ ପୁରା ସଲିଡ୍ ଖରା। ମାନେ ଗାଡ଼ିରେ ଯାଉଛି ତଥାପି ଖାଲି ଗରମ ପବନ ଖାଲି ଦୁମ୍ ଦାମ୍ ହେଇକି ବାଡ଼େଇ ହେଉଛି। ଓ ଗରମ, ମାନେ କେବେ ବର୍ଷା ହେବ, ମଣିଷ ତ୍ରାହି ପାଇବ, ସେଇଟା ମୁଁ ଜାଣିପାରୁନି। ଓଡ଼ିଶାରେ ବହୁତ ଗରମ। ଛାଡ଼, ଚଳେଇ ନେବା। ଆଉ ଓଡ଼ିଶା ଲୋକ ଆଉ କ'ଣ କରିବା, ସାକ୍ରିଫାଇସ୍। ଦେଖିପାରୁଥିବେ, ଆଗରେ ଗୋଟେ କାୱାସାକି ଯାଉଛି। ଏଇଠି ମଉସା ଆମର କାୱାସାକି ନେଇକି ଯାଉଛନ୍ତି। ଆଉ ଚାଲୁ, ସେଇଟା ତାଙ୍କ ବେଳର କାୱାସାକି ଆଉ।
ପୁରା ଏକ୍ଜଷ୍ଟ ଅଲଗା ପ୍ରକାର।
ଏକ୍ଜଷ୍ଟଟା ପୁରା ନାଙ୍ଘା, ତାଙ୍କ ବେଳର କାୱାସାକି, ଆଉ କ'ଣ କରିବା। ତ ଗାଇଜ୍, ଆମର ଆସିଲେଣି ଷ୍ଟାର ସ୍ମୃତି। ତାଙ୍କର ସିଏ ଆକ୍ଟିଭା 4G ନେଇକି ଆସିଛନ୍ତି। ୱାଓ, ଆମର ହାଇବୁସା, ତାଙ୍କର ଆକ୍ଟିଭା 4G। Shantanu college ତ।
ଆମ ହାଇବୁସାକୁ ହର୍ନ ଦରକାର ନାହିଁ, କହୁଛି ଆମ ହାଇବୁସାକୁ ହର୍ନ ଦରକାର ନାହିଁ, ଲୋକ ଦେଖିଲେ ସାଇଡ୍ ହେଇଛି।
ଆଉ କ'ଣ, ଆମ ହାଇବୁସା କ'ଣ ହର୍ନ ଦରକାର, ଲୋକ ଦେଖିଲେ ସାଇଡ୍ ହେଇଛି ସାଉଣ୍ଡରେ।
ଗୋଟେ ବୁଢ଼ା ଲୋକଟା ଯାଉଛି ଲୁନା ଧରିକି, କହୁଛି ଦେଖନ୍ତୁ ଗାଈ।
ତ ଗାଇଜ୍, ବରୁଣେଇର ଏଇ ଆଙ୍ଗେଲ ଭ୍ୟୁଟା ପୁରା ମସ୍ତ ଲାଗେ ପୁରା। ମାନେ ଏଇ ଆଙ୍ଗେଲ ଭ୍ୟୁ ମାନେ ପୁରା ମାନେ ମୋ ଫେଭରାଇଟ୍ ଏଇଟା। ସୋ ଗାଇଜ୍, ଆମେ ଏବେ କଲେଜରେ ଏଣ୍ଟ୍ରି କରିବୁ। କିଏ?
ସୌମ୍ୟ ଯିବ।
ଆରେ ହଁ ରେ, ରେଡ଼ି। ସେଇ ଯୋଉ ଗାଡ଼ି କାଳେ ଭିତରେ ହେଲା, ଭିତରେ ଗାଡ଼ି ବସିବ ବଗଉ ନହେଲେ ଦେଖିବ। ଗାଇଜ୍, ଆମେ ଆସି କଲେଜ ଭିତରେ ପହଞ୍ଚିଗଲୁ। ସ୍ମୃତି ଖାଲି ହସୁଛି କ'ଣ ପାଇଁ କେଜାଣି, ହସ କୋଳି ଖାଇଦେଇକି ପଳେଇଛି। ଆଉ ଇଏ ବି ତା ସହିତ ମିଶିକି ହସୁଛି। ଏଠି ଆଉ ଜଣେ ଆମର ଗାଡ଼ି ପାର୍କିଂ ଚାଲିଛି ଏଠି। ପାର୍କିଂ ସ୍ପଟଟା ପାର୍କିଂ କରିବେନି।
ପଛପଟେ କ୍ଲାସ୍ ଚାଲିଛି।
ପଛପଟେ ତାଙ୍କର ସେ ପଢ଼ାପଢ଼ି କରିଛନ୍ତି ଆଉ।
ଚେୟାରଟା ଦେଖ, ଚେୟାରଟା କୁକୁର ମାନଙ୍କ ପାଇଁ ଚେୟାର ପଡିଛି।
କୁକୁର ନା, ସେଇଟା ଚେୟାର ଆପଣ ଆମର ସେଠି ଫ୍ରି ପାଇଁ ପଡ଼ିଛି। ଆଇଲେ ଆଇଲେ, ଆରେ ଓଲା S1 ପ୍ରୋଟା ଧରିକି ଆଇଲେ ଆମର ଷ୍ଟାର।
170।
ଆମେ ଯିବା ଦେଖିବା। ଦୁଇ ଜଣ ଷ୍ଟାର ଆସୁଛନ୍ତି, ଆଉ ଜଣେ ହ୍ୟାଣ୍ଡସଲି ଆଉ ଜଣେ ଟାଟା କରିକି ଆସୁଛନ୍ତି।
ଯାତ୍ରା ବ୍ଲଗ।
ଏମିତି ଲାଜ ଲାଗୁଛି। କ୍ଲାସ୍ ସୌମ୍ୟା ଏଇଠି ତ ସିନିୟର ସୋମେଶ ଭାଇ, ଆଉ ତାଙ୍କ ବ୍ଲାକ୍ ବେଲ୍ଟଟା ବିକାଶ ଚୋରି କରି ନେଇଯାଇଛି, ପର୍ଯ୍ୟନ୍ତ ଦେଇନି। ଆଜି ମୋତେ ନ ଡାକିକି ଏଠି ସେଠି ଗୋଷ୍ଠୀ କରିସାରିଲେଣି। ଏ କ'ଣ? ଏଠି ଆମର ସାଙ୍ଗ ଶାନ୍ତନୁ, ଏଠି ଆଦିତ୍ୟ। ଶାନ୍ତନୁ, ଫୋନଟା କ'ଣ କର? ୟା ନା ଜାଣିଥିବେ ଆପଣ ଆଦିତ୍ୟ, କିନ୍ତୁ ଆଉ ଗୋଟେ ନାଁ ହେଉଛି ୟାର ନେପାଳୀ ନେପୋଲିୟନ ବୋନାପଟ। ଯେଉଁଦିନ ନେପୋଲିୟନ ବୋନାପଟ ଜନ୍ମ ହେଇଥିଲେ, ସେଇଦିନ ଏଇ ଜନ୍ମ ହେଇଥିଲା ନେପୋଲିୟନ ବୋନାପଟ। ଆଙ୍କର
କଲେଜ ଦେଖିବା ପାଇଁ ଏତେ ବିକଳି, ମୋବାଇଲ ଖୋଲି
ମୋବାଇଲ ଭୁଲିକି ପଳେଇ। ଆଙ୍କର ଟିକେ ଅଛି, ଟିକେ ଗୁଣ ଅଛି, ଟିକେ ଟିକେ ଦୋଷ। ଏଟା ସବୁ ତୋ ଦୋଷ ନୁହଁ, ଏଟା ସବୁ ବୟସ ଦୋଷ, ବୁଝିଲୁ କି ନାଇଁ? କିଛି ଏକ୍ସକ୍ୟୁଜ୍ ନାହିଁ। ଶୁଣୁ, ଦେଖିପାରୁଥିବେ, ଏଇଟା ଆମ କ୍ୟାଣ୍ଟିନ୍।
ଭଏସ ଓଭର କରିଦେ।
ବୟସ କ'ଣ ଦରକାର? କ୍ୟାଣ୍ଟିନ୍ ଭିତରେ ପଶିବା, କ'ଣ କ'ଣ ଅଛି ଟିକେ ଦେଖିବା। ମିଠା ଦୋକାନ, ମିଠା ଦୋକାନ ଭଳିଆ ଥୁଆ ହେଇଛି ବିସ୍କୁଟ। ଏକାଡେମିକ୍ ବ୍ଲକ୍। ଆଉ ଆପଣମାନେ ଦେଖିଥିବେ ଉଡ଼ନ୍ତା ବଗ, ଇଏ ଶଳା ମଣିଷ ବଗ। ଦେଖନ୍ତୁ ଏଇଠି କେମିତି ମଣିଷ ବଗ। This is ବଗ ଏଣ୍ଟ୍ରି। ଟାଣା। ସୋ ଗାଇଜ୍, ମସ୍ତ ଆମେ କ୍ଲାସ୍ ସାରିକି ଆସିଲୁ। ଏଇଟା ଭାଇ ଏବେ ପଶିଛୁ ବରୁଣେଇର ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି ସବୁ biscuit factory, Maggi factory, Coca Cola factory, ଆଉ ମାନେ ଗ୍ୟାସ୍ ଫ୍ୟାସ୍ ଫିଲ୍ଅପ୍, ମାନେ ଏଠି ସବୁ ଫ୍ୟାକ୍ଟ୍ରି ହେରିକା ଅଛି। ଆଉ ଏବେ ଯାଉଛୁ ଆମେ ଟିକେ ବରୁଣେଇ ମାନେ ପାହାଡ଼ ପାଖାପାଖି ଟିକେ ଡ୍ରିଙ୍କସ୍ ବ୍ରେକ୍ ନେବୁ, ଆଉ ସେଇଠି ଟିକେ ବସିବୁ, ଆସିବୁ। ଆଉ ମିଷ୍ଟର ବଗ। ମସ୍ତ ଆମେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ଆସିଲୁ। ଆଉ ଏଠି ଆମର ପୁରା ଗୋଷ୍ଠୀ ବସିଛନ୍ତି। ଆଉ ଏଠି ଆମ ଷ୍ଟାର ବାବୁ ଦେଖାଉଛି ତମକୁ। ରୁହ, ନାଁଟା କହ ତୋର। କହ ଚାଲାକ ୟା ନା ବାବୁ। ଏ ଯାଇଥିଲେ ପ୍ରଜା, ପ୍ରଜା କ'ଣ ରୋହିତ, ରୋହିତ ପ୍ରଧାନ।
ପ୍ରଧାନ ବାବୁ।
ପ୍ରଧାନ ବାବୁ।
ଲକି।
ୟା ନାଁ ହେଉଛି ଲକି। ତା ନାଁ କ'ଣ? ବାଦଲାଙ୍କର ଶରତ।
ଆଉ ଇଏ ଆମର ହେଲା ଇଏ ପାରା କମାଣ୍ଡୋ।
କିଏ? ପାରା କମାଣ୍ଡୋ। ଟିକେ ପ୍ଲାନ୍ ହେଲା ଟିକେ ଜଟଣୀ ଆଡ଼େ ଆସିବା ପାଇଁ। ଗୋଟେ ଲାଗିଛି ଇଣ୍ଡିଆ ଫ୍ଲାଗ, ସେଇଟା ବୁଲୁଛି, ବଢ଼ିଆ ଲାଗୁଛି। ଏଇନା ତା ସାମ୍ନାକୁ ଦେଖେଇଲେ ଆପଣଙ୍କୁ ମୁଁ ଦେଖେଇବି ଆଉ ତା ସାମ୍ନାକୁ ଗଲେ ଆପଣଙ୍କୁ ମୁଁ ଦେଖେଇବି ଆଉ। ସେଇଟା ନାଇଜର, ଏପଟେ ହେଉଛି IIT, ଏଇଟା ହେଉଛି ନାଇଜର। ଗାଇଜ, ଆମେ ଏବେ ଆସିଛୁ ଟିକେ ଜଟଣୀ କଲେଜ, ଟିକେ ବୁଲେଇକି ଯିବା। ଗୋଟେ ମନ ହେଲା। ଇଆଡ଼େ ଭାଇ କି ଥଣ୍ଡା ଜଟଣୀ ଆଡ଼େ, ଜଟଣୀ ଆଡ଼େ ପ୍ରବଳ ଥଣ୍ଡା। ଆଉ କଣ ଏଇ ଖୋର୍ଦ୍ଧାରେ ପୁରାପୁରି ପୁରା ଇଏ ହେଇଯାଉଛି, ଗରମ ମାନେ ପୋଡ଼ି ଯାଉଛି। ଆଉ ଏଇଟା ହେଉଛି ଆମ ଜଟଣୀ କଲେଜ।
ଭିତରକୁ ଯା, ଭିତରକୁ ଯା।
ଗାଇଜ, ଏବେ ଆମେ ଆସିଛୁ IIT, IIT Bhubaneswar. ପାଖରେ ତ ଥିଲା, ଆସିଲୁ, ମାଡ଼ି ଆସିଲୁ। ଆଉ ତାହେଲେ IIT
ପୁରା ଏଠି ଦିଲ୍ଲୀ, ଏଠି ଭୁବନେଶ୍ୱର।
ବା ତାପରେ ଏଇ ରାସ୍ତାଟା ହେଉଛି IIT Bhubaneswar ଯିବ। ଗଲେ ଦେଖିବି, କୋଏନ୍ ସ୍କୁଲ ବି ରାସ୍ତାରେ ପକେଇବ ପଡ଼ିବ, ଦେଖେଇବି ଆଉ।
ରାତିରେ ଯାଇଥିଲୁ ଏବେ।
ସୋ ଗାଇଜ, ଦେଖିପାରୁଥିବେ, ଏଇଟା ହେଉଛି IIT Bhubaneswar. First time ମୁଁ ଦେଖିଲି, ମୁଁ କେବେ ଦେଖିନଥିଲି। ଇଆଡ଼େ ଟିକେ ଟିକେ ବର୍ଷା ବି ପକାଉଛି। ଭାଇ, ସକାଳେ ମୁଁ କହୁଥିଲି ବର୍ଷା ହେଲେ ଟିକେ ଶାନ୍ତି ମିଳନ୍ତା, କିନ୍ତୁ ଭଗବାନ ମୋ କଥା ଶୁଣିଦେଲେ ଆଉ ବର୍ଷା ବହୁତ ପକାଉଛି, ବହୁତ ଥଣ୍ଡା ଲାଗୁଛି। ଏବେ ଆମେ ଯାଉଛୁ ଘରକୁ। ଆଉ ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି ମାନେ ମନଟା ପୁରା ଶାନ୍ତି ହେଇଗଲା। ଗାଡ଼ିରେ ଆମେ ଆସିଲୁ 2 ଜଣ ବସିକି, ଏବେ ଯାଉଛୁ 3 ଜଣ ବସିକି। ହଉ ଚାଲ, ଆଉ କ'ଣ କରିବା। ଗାଇସ୍, ଖାଲି ଭ୍ୟୁଜ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି।
ଖରାଦିନେ ଚାହା।
ଗାଇସ୍, ଦେଖୁଥିବେ, ପୁରା ମସ୍ତ ବର୍ଷା, ପୁରା ସାଂଘାତିକ ବର୍ଷା ହେଉଛି। ଆଉ ଆମ ହାଇୱେଟା ଆମେ ଥୋଇ ଦେଇକି ଠିଆ ହେଇଛୁ। ଆଉ ଦେଖିପାରୁଥିବେ, ଏଠି ଛୋଟିଆ ଛୋଟିଆ ଗୋଟେ ବନ୍ୟା ଆସିଛି, ଦେଖନ୍ତୁ। ଏସବୁ ଏଇନା ଆସିବ ହେଲିକପ୍ଟର ଫେଲିକପ୍ଟର ଆସିକି ଏଇଠି ରେସ୍କ୍ୟୁ ଟିମ୍ ଏଇନା ସାଙ୍ଗେ ସାଙ୍ଗେ ଆସିବେ, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ରେସ୍କ୍ୟୁ ପାଇଁ ଡଙ୍ଗା ଆସିଲାଣି। ଏଇନା ଚୁଡ଼ା କଦଳୀ ନେଇକି ଆସିବେ, ସବୁ ଲୋକଙ୍କୁ ବାଣ୍ଟିବେ। ପାଣି ତ ସେପଟୁ ପୁରା ବନ୍ୟା ସାଂଘାତିକ। ମସ୍ତ ଆମେ କଲେଜରୁ ଆସିଲୁ ହେରି, ଏବେ ଆମେ ଯାଉଛୁ ଖେଳିବା ପାଇଁ। ଆଉ ଗୋଟେ ମ୍ୟାଚ୍ ପଡ଼ିଛି। ଏବେ ମୁଁ ଗାଡ଼ି ଧରିକି ଆସିଛି ଆମ ହାଇବୁସାଟାକୁ, ଦେଖିପାରୁଥିବେ, ବିକାଶ ଘରକୁ। ବିକାଶ ସିଆଡ଼େ ଫୋନ୍ରେ କଥା ହେଇକି ଆସୁଛି। ଏବେ ଆମେ ଯାଉଛୁ ଖେଳିବା ପାଇଁ LIC field. ତ ଗାଇଜ୍, ଆମେ ମସ୍ତ ଖେଳା ଖେଳି କରିକି ପଳେଇ ଆସିଲୁ ଆଉ ଆମେ ମ୍ୟାଚ୍ ଜିତିଗଲୁ। ଆଉ ଗୋଟେ 2 ଲିଟର ଥମ୍ସଅପ୍ ପିଇଲୁ, 2 ଲିଟର ଥମ୍ସଅପ୍ ମ୍ୟାଚ୍ ପଡ଼ିଥିଲା। ଆଉ ଫିଲ୍ଡିଂ କରି କରି ମୁଁ ପୁରା ହାଲିଆ ହେଇଗଲେଣି। ସୋ ଏବେ ଟାଇମ୍ ହେଇଛି 7ଟା। ସୋ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ସୋ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟାକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Till then, take care, bye bye.